ଚିଠିର ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କିଛି ଭୁଲ କରିନି, ଦଳ ପାଇଁ କାମ କରୁଛି 18 ଘଣ୍ଟା, ବିବାଦ ଥିଲେ ମନ୍ତବ୍ୟ ଫେରାଇ ନେଉଛି। କଂଗ୍ରେସ ଭବନରେ ପ୍ରକାଶ କଲେ ଅସନ୍ତୋଷ। ବିଶୃଙ୍ଖଳା ପାଇଁ କାଲି ନୋଟିସ୍ କରିଥିଲେ ପିସିସି ସଭାପତି। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 30 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ 47 ଡିଗ୍ରୀ ଛୁଇଁପାରେ ପାରା। ଆଭ୍ୟନ୍ତରୀଣ ଓଡ଼ିଶାରେ ମେ 3 ପର୍ଯ୍ୟନ୍ତ ରହିବ ହିଟ୍ ୱେଭ୍ ପ୍ରଭାବ। ରାଜଧାନୀ ଦିଲ୍ଲୀରେ ପୁଣି ଉପରମୁହାଁ ମହାମାରୀ କରୋନା। ଲଗାତାର ଚତୁର୍ଥ ଦିନ ଲାଗି ସଂକ୍ରମଣ ବୃଦ୍ଧି ପରେ ବଢ଼ିଲା ଚିନ୍ତା। ସେପଟେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କୋଭିଡ ମୁକାବିଲା ଲାଗି ପ୍ରସ୍ତୁତ ହୋଇପାରେ ରଣନୀତି। ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା। ରାଜଧାନୀରେ ଗର୍ଜିବେ ପାଇକ। ବରୁଣେଇରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କଲା ରାଲି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ। 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଗଠନ ହେଉ ଓଡ଼ିଶା ପାଇକ ରେଜିମେଣ୍ଟ। ତାମିଲନାଡୁ ତାଞ୍ଜାବୁର ଜିଲ୍ଲା କାଳିମେଦୁରେ ବଡ଼ ଧରଣର ଅଘଟଣ। ଅପାର ସ୍ୱାମୀଙ୍କ ରଥଯାତ୍ରା ବେଳେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 11 ଜଣଙ୍କ ମୃତ୍ୟୁ, 15 ଗୁରୁତର ମେଡିକାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଶିଶୁ। ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ। ସାମିଲ ହେଲେ 13ରୁ ଅଧିକ ବିଭାଗ। ସମ୍ବେଦନଶୀଳ ସ୍ଥାନରେ ରଣକୌଶଳ ଦେଖାଉଛନ୍ତି ଦୁଇଟି ଟିମ୍। ସମୁଦ୍ରରେ ଶତ୍ରୁଙ୍କୁ ଜବାବ ଦେବାକୁ ଡ୍ରିଲ୍।